ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ମକର ଚାଉଳ। ମକର ଚାଉଳ ସାଧାରଣତଃ ମକର ସଂକ୍ରାନ୍ତି ଦିନ ପ୍ରସ୍ତୁତ କରାଯାଇଥାଏ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ଏହି ଦିନ ପ୍ରସାଦ ରୂପରେ ଅର୍ପଣ କରାଯାଏ। ସେଥିପାଇଁ ମୁଁ ନେଇଯାଇଛି ଏହିସବୁ ଫଳମୂଳ ଆଉ 2 ମୁଠା ଗୋବିନ୍ଦ ଭୋଗ ଚାଉଳକୁ 3ରୁ 4 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତାକୁ ଭଲ ଭାବେ ଧୋଇ ଧୋଇ ସଫା କରିନେଲି। ତାପରେ ଗୁଡ଼, ମହୁ, କଞ୍ଚା କ୍ଷୀର, ଦହି ଆଉ ଏଠି ହେଉଛି କ୍ଷୀର ଛେନା। ଦହି ଛେନା ବି ଯଦି ଆପଣଙ୍କ ପାଖରେ ଥିବ ଆପଣ ନେଇପାରିବେ। ଦହି ଛେନା ପକାଇଲେ ବଢ଼ିଆ ଲାଗେ ମକର ଚାଉଳ। ଏଠି ମସଲା ନେଇଛି ଗୋଲମରିଚ, ଗୁଜୁରାତି, ଅଦା ଆଉ ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ୍, ଆଲମଣ୍ଡ ଏଇସବୁ ନେଇଯାଇଛି। ପ୍ରଥମେ ଚାଉଳକୁ ଟିକେ ଦରଦରା ପେଷ୍ଟ କରିନେବା। ତାପରେ ଆମେ ପଞ୍ଚାମୃତ ପ୍ରସ୍ତୁତ କରିବା। ପଞ୍ଚାମୃତରେ 5ଟି ଜିନିଷ ଗଣି ଗଣିକି ମନେ କରି ଦେବେ। ପ୍ରଥମେ ହେଲା ଘିଅ, ମହୁ, ଦହି, କ୍ଷୀର ଆଉ ଗୁଡ଼। ଗୁଡ଼ ମୁଁ 2 ଚାମଚ ଦେଇଛି ଆଉ କ୍ଷୀର ଯଦି ଦରକାର ହେବ ପଛରେ ଆଉ ଟିକେ ମୁଁ ତା ଦେହରେ ଆଡ଼୍ କରିବି। ତାକୁ ଦେଇକିରି ଭଲ ଭାବରେ ଆମେ ପଞ୍ଚାମୃତକୁ ଆଗ ମିକ୍ସ କରିନେବା। ତାପରେ ଗୋଟେ ପାତ୍ରରେ ଆମେ ନେଇଯିବା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅରୁଆ ଚାଉଳ, ତାକୁ ଦେଇଦେଲା ପରେ ତା ଦେହରେ ଦେଇଦେଇଛି ଫାଳେ ନଡ଼ିଆ କୋରା। ତାପରେ ଦେଇଦେବା କ୍ଷୀର ଛେନା। କ୍ଷୀର ଛେନା ମୁଁ ଯେତିକି ରଖିଥିଲି ତାକୁ ସବୁ ନେଇଗଲି। କ୍ଷୀର ଆଡ଼୍ କରିଦେବା। କଞ୍ଚା କ୍ଷୀର ତ ନର୍ମାଲି ଆମେ ନିଅନ୍ତି ପ୍ରସାଦ ପାଇଁ। ତାପରେ ଯଦି ଆଉ ଦରକାର ପଡ଼ିବ ଆଉ ଟିକେ କ୍ଷୀର ନେବେ। ଏଠି ଗୋଟେ ଆପେଲକୁ କାଟି ନେଇଛି, ଅଦାକୁ ଗ୍ରେଟ୍ କରିନେଲି। ତାପରେ ଅରେଞ୍ଜକୁ ମୁଁ ଏଇଭଳିଆ କାଟି ନେଇଛି, ତା ମଞ୍ଜି ଫଞ୍ଜି ବାହାର କରିଦେଇଛି। ତାପରେ ଏଠି ବେଦନା କିଛି ନେଇଛି ଆଉ କଦଳୀ 2ଟି ନେଇଛି। ତାକୁ ଭଲ ଭାବରେ ସବୁ ଜିନିଷ ପକାଇଲା ପରେ ଡ୍ରାଏ ଫ୍ରୁଟ୍ସକୁ ବି ପକାଇ ନେବା। ଅଧା ମୁଁ କାଟି ନେଇଛି ଆଉ ଅଧା ଗୋଟା ଗୋଟା ଅଛି। ଆଉ ଯେଉଁ ମସଲା ଦେଇଥିଲି ତାକୁ ବି ପାଉଡ଼ର ପେଷ୍ଟ ପାଉଡ଼ର ଗୋଟେ ତିଆରି କରିଦେଲି। ତା ଦେହରେ ଦହି ଆମର ଯାହା ଥିଲା, ଦହି ଟିକେ ଅଳ୍ପ ନେଇଛି ଯେହେତୁ ଶୀତ ଦିନ। ଦହି ସବୁ ପକାଇକି ତାକୁ ଏଇଭଳିଆ ହାତରେ ହାଲକା ହାଲକା ଆମେ ଚକଟିକିରି ପ୍ରସାଦର ପ୍ରସ୍ତୁତ କରିନେବା। ପ୍ରସାଦ ପ୍ରସ୍ତୁତ ହେଲା ପରେ ତାକୁ ଆମେ ଭୋଗ ଲଗାଇବା ପାଇଁ ଭଗବାନଙ୍କ ପାଖରେ ଅର୍ପଣ କରିବା। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର ବି କରିନେବେ। ଆପଣ ବି ଏହାକୁ ମକର ସଂକ୍ରାନ୍ତି ଦିନ ନିଶ୍ଚିତ ପ୍ରସ୍ତୁତ କରିବେ ଆଉ ଭଗବାନଙ୍କ ପାଖରେ ବି ଅର୍ପଣ କରିବେ ଆଉ ଘରେ ବି ପିଲାମାନଙ୍କୁ ଦେବେ। ବହୁତ ଟେଷ୍ଟି ଲାଗେ ମକର ଚାଉଳ। ମନ୍ଦିରମାନଙ୍କରେ ସାଧାରଣତଃ ବନିଥାଏ ଆଉ ଗାଁ ଗାଁରେ ଏଇ ଚାଉଳ ଖାଇକିରି ମକର ବସନ୍ତି ସାଙ୍ଗମାନେ, ଝିଅମାନେ। ଏଥିରେ ଟିକେ ତୁଳସୀ ପତ୍ର ଦେଇକିରି ଆପଣ ଭଗବାନଙ୍କ ପାଖରେ ଅର୍ପଣ କରିନେବେ।